ପ୍ରଥମ ଥର ପାଇଁ ଦେଶରେ ପୁରୁଷଙ୍କୁ ଟପିଗଲେ ମହିଳା। ଭାରତରେ ପ୍ରଥମ ଥର ପାଇଁ ପୁରୁଷମାନଙ୍କଠାରୁ ମହିଳାମାନଙ୍କର ସଂଖ୍ୟା ଅଧିକ ହୋଇଛି। ପଞ୍ଚମ ପର୍ଯ୍ୟାୟ ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଏନ୍ଏଫ୍ଏଚ୍ଏସ୍ ରିପୋର୍ଟରୁ ଏହା ଜଣାପଡ଼ିଛି। ଏବେ ଭାରତରେ ପ୍ରତି ୧୦୦୦ ପୁରୁଷଙ୍କ ଭିତରେ ମହିଳାଙ୍କ ସଂଖ୍ୟା ୧୦୨୦। ୧୯୯୦ରେ ଭାରତରେ ପ୍ରତି ୧୦୦୦ ଜଣ ପୁରୁଷଙ୍କ ମଧ୍ୟରେ ୯୨୭ ମହିଳା ଥିଲେ। ୨୦୦୫-୬ରେ ହୋଇଥିବା ଏନ୍ଏଫ୍ଏଚ୍ଏସ୍ ୩ ସର୍ବେକ୍ଷଣ ରିପୋର୍ଟ ଅନୁସାରେ ପୁରୁଷ ଓ ମହିଳାଙ୍କ ଅନୁପାତ ସମାନ ବା ୧୦୦୦ ୧୦୦୦ ଥିଲା। କିନ୍ତୁ ୨୦୧୫-୧୬ ଏନ୍ଏଫ୍ଏଚ୍ଏସ୍ ୪ ସର୍ବେକ୍ଷଣରେ ତାହା ହ୍ରାସ ପାଇ ୯୯୧ ୧୦୦୦ ହୋଇଯାଇଥିଲା। କିନ୍ତୁ ଏଥର ପ୍ରଥମ ଥର ପାଇଁ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଲିଙ୍ଗ ଅନୁପାତ ବଢ଼ୁଥିବାରୁ ଜନସଂଖ୍ୟା କମିବ ବୋଲି କୁହାଯାଉଛି। ଦେଶରେ ଗର୍ଭଧାରଣ ହାର ଜାତୀୟ ସ୍ତରରେ ୨.୨ରୁ ୨କୁ ହ୍ରାସ ପାଇଛି। ଚଣ୍ଡିଗଡ଼ରେ ଏହା ୧.୪ ରହିଥିବା ବେଳେ ଉତ୍ତରପ୍ରଦେଶରେ ୨.୪ ରହିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ହୋଇଥିବା ସର୍ବେକ୍ଷଣରୁ ଏକଥା ଜଣାପଡ଼ିଛି। ଲିଙ୍ଗଗତ ଅନୁପାତ ବୃଦ୍ଧି ସହିତ ଅଧିକ ସଂଖ୍ୟାରେ କନ୍ୟା ସନ୍ତାନ ଜନ୍ମଗ୍ରହଣ କରୁଥିବା ଏକ ଉଲ୍ଲେଖନୀୟ ଘଟଣା ହୋଇଛି।